ଜୟ ଜଗନ୍ନାଥ। ନାଁ କହିଲେ ମା?
ସସ୍ମିତା ସାମଲ।
ସସ୍ମିତା ସାମଲ, ଏ ସ୍କୋୟାର। କୋଉଠୁ ଆସିଛନ୍ତି?
ମୁଁ କେଉଁଝର ବଡ଼ବିଲରୁ, ବଟ୍ ଏବେ ଭୁବନେଶ୍ୱରରେ ରହୁଛି, ହଷ୍ଟେଲରେ ରହୁଛି, ଗୋଟେ ପ୍ରାଇଭେଟ୍ ଜବ୍ କରୁଛି, ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛି, କିନ୍ତୁ ଘର ଆମର କେଉଁଝର ବଡ଼ବିଲ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, 2020 ମସିହା, ମୋ ସେତେବେଳେ କୋରୋନା ସମୟ, ବାବାଙ୍କର ସେଇ ଟାଇମ୍ରେ କୋରୋନା, ମାନେ ଆମେ ଜାଣିପାରୁନଥିଲୁ ବାବାଙ୍କର କୋରୋନା ହେଇଛି ବୋଲି। ଆମେ ବାହାରକୁ ବି ଆମକୁ ନେଲୁନି, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେଲୁନି, କାରଣ ବାହାରେ ସେତେବେଳେ ଟ୍ରିଟମେଣ୍ଟ ରଖୁଥାନ୍ତି ତ ମାନେ ବହୁତ ଡିଫିକଲ୍ଟ। ମାନେ ସେତେବେଳକୁ ମାନେ ସମସ୍ତଙ୍କୁ କହିଦେଉଥାନ୍ତି କି କିଏ କାହାକୁ ମାନେ ଠିକ୍ କରନ୍ତୁ କି ନ କରନ୍ତୁ, ତାଙ୍କୁ କହିଦେଉଥାନ୍ତି ସେ ଡେଥ୍ ବୋଲି। ଆମେ ଟୋଟାଲି ତାଙ୍କୁ, ହଁ, ବହୁତ କିଛି ପ୍ରୋବ୍ଲେମ୍। ଆମେ ସବୁବେଳେ ତାଙ୍କୁ ଘରେ କାହାକୁ ଜଣେଇବାକୁ ଦେଲୁନି, ଘରେ ତାଙ୍କୁ ରଖିକି ଆମେ ତାଙ୍କୁ ନିଜ ହିସାବରେ ହିଁ ବାବାଙ୍କର ଟ୍ରିଟମେଣ୍ଟ କଲୁ, ମାନେ କ୍ୱାରେଣ୍ଟାଇନ୍ ହିସାବରେ ଗୋଟେ ଘରେ ରଖି ତାଙ୍କୁ ଇଏ କଲୁ। ତାଙ୍କର ମାନେ ଏ ଟୁ ଜେଡ଼୍, ମାନେ ଖାଇବା ପତ୍ରଠୁ ଆରମ୍ଭ କରିକି ମାନେ ମେଡ଼ିସିନ ପତ୍ର ସବୁ ସେଇ ଟାଇମ୍ରେ ମୁଁ ବୁଝାବୁଝି କରିଛି ବାବାଙ୍କ ପାଇଁ। ମାନେ ମୁଁ ଖାଲି ଠାକୁରଙ୍କ ଉପରେ ଛାଡ଼ି ଦେଇଥିଲି, କାରଣ ଏଇ ସମୟରେ ମାନେ ସେତିକି ମାନେ ମନରେ ଆସୁନଥାଏ, ମାନେ ଯେଉଁ ଟାଇମ୍ରେ ଏତେ ଲୋକଙ୍କର ଜୀବନ ଯାଇଛି ସେଇ ଇଏ ଟାଇମ୍ରେ ତ ବାବାଙ୍କର ମାନେ ମୁଁ ଏ ଟୁ ଜେଡ଼୍ ସବୁ କିଛି ଇଏ କରିକି ଠାକୁରଙ୍କ ଉପରେ ଛାଡ଼ି ଦେଇଥିଲି ସବୁ କିଛି। ମାନେ ତାଙ୍କର ଯେତିକି ସେବା ଶୁଶ୍ରୂଷା କରିବା ଘରେ ବାପା ଯେଉଁ ମାମା ମାନେ ତାଙ୍କ ମାନେ ମନରେ ସବୁ ଡର ସବୁ ଭରି ଆସିଥିଲା। ଏକରେ ବାବାଙ୍କର ଆହୁରି ରୋଗ ଥିଲା, ସୁଗାର, ଡାଇବେଟିସ୍ ଏଗୁଡ଼ା ସବୁ ଥିଲା, ଏଇଥିରେ ଏଇଟା ବ୍ୟାପିଛି ଯଦି ତାଙ୍କ ଉପରେ ଟିକେ ଡର ଭୟ ଆସୁଥିଲା। ତ ମାନେ ଠାକୁରଙ୍କ ଉପରେ ଛାଡ଼ିକି ଆମେ ତାଙ୍କ ହିସାବରେ ସେବା ଶୁଶ୍ରୂଷା କରୁଥିଲୁ। ମାନେ ଠାକୁରଙ୍କର ମାନେ ବହୁତ ବଡ଼ ଦୟା କି ଆମେ ଆମ ହିସାବରେ ସେବା କରିକି ମାନେ ମୋ ବାବାଙ୍କୁ ମାନେ ପାଇଲୁ, ମାନେ କୋରୋନାରୁ ତାଙ୍କୁ ମୁକ୍ତ କଲୁ। କାରଣ ସେଇ ଟାଇମ୍ରେ ମୋ ସାଙ୍ଗର ବାପାଙ୍କର ବି ମାନେ ଏମିତି ଟାଇପ୍ର ହେଇକି ତାଙ୍କୁ କ୍ୱାରେଣ୍ଟାଇନ୍ରେ ଘରେ ବି ରଖିପାରିଲେନି, ତାଙ୍କୁ ମେଡ଼ିକାଲରେ ନେଇକି ତାଙ୍କ ବାବା ବି ଡେଥ୍ କରିଗଲେ ସେଇ ଟାଇମ୍ରେ। ସେଥିପାଇଁ ମନରେ ଗୋଟେ ମାନେ ଏମିତି ଧାରଣା ଆସିଲା ଯେ ମାନେ ଆମ ମନରେ ବି ଗୋଟେ ମାନେ ଡର ଆସିଗଲା ଯେ କ'ଣ ହେବ ଆଗକୁ କ'ଣ ନାହିଁ। ବଟ୍ ଠାକୁରଙ୍କର ଦୟା, ମୋ ବାବା ଏବେ ବହୁତ ଭଲ ଅଛନ୍ତି। ଆଉ ବାପା ମାଆଙ୍କ ପାଉଣା ତ କେହି କେବେ ଶୁଝି ପାରିବେନି, ଆଉ ଜୀବନ ବଞ୍ଚିଲା ପର୍ଯ୍ୟନ୍ତ ଛୁଆମାନେ କେବେ ବି ଶୁଝି ପାରିବେନି। ଖାଲି ଏତିକି ଠାକୁରଙ୍କ ଉପରେ, ମାନେ ଜଗନ୍ନାଥଙ୍କ ଉପରେ ଭରସା ଅଛି ଯେ ସେ ସବୁଥିରେ ସବୁବେଳେ ଆମ ଘରେ ସାହା ଭରସା ହେଉଛନ୍ତି, ଏତିକି କହି।
ବାବାଙ୍କ ଉପରେ ମହାପ୍ରଭୁ କୃପା କରିଛନ୍ତି। ସେ ସମୟର ସତରେ ସେ ସମୟର ଅବସ୍ଥା ଯାହା ଥିଲା ମନେ ପଡ଼ିଗଲେ ଅଣ୍ଟା ଦରଜ ବାହାରି ପଡ଼ୁଛି, କାରଣ ସେ ମାନେ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଏବେ ବି ସୁଦ୍ଧା ମେରୁଦଣ୍ଡ ବି ସେ ଦିନଠୁ ବି କେତେ ଲୋକଙ୍କର ସଳଖ ବି ହେଇନି, ମନେ ପଡ଼ିଯାଉଛି ସେ। କିନ୍ତୁ ମହାପ୍ରଭୁ କରନ୍ତୁ ଏଭଳି ମହାମାରୀ ସେ ଆଉ ଆମକୁ କେବେ ଭୋଗିବାକୁ ନ ଦିଅନ୍ତୁ। ଆପଣଙ୍କ ପକ୍ଷରେ ମହାପ୍ରଭୁଙ୍କୁ ଅନୁଭବ କରିବା ଆଉ କିଛି?
ମାନେ କହିବାକୁ ଗଲେ ଛୋଟ ଛୋଟ ସ୍ମୃତି ତ ବହୁତ ଅଛି, କିନ୍ତୁ ବାପା ମାଆଙ୍କ ପାଇଁ ଏଇଟା ହେଉଛି ମୋ ବାବାଙ୍କ ପାଇଁ ଗୋଟେ ହେଉଛି ବହୁତ ବଡ଼ ସ୍ମୃତି, ଯେଉଁଟାକି
ନିଜ ଅନୁଭବର ଇଏ ନିଜେ ଆଖି ଆଗରେ ଦେଖିବା,
ଆଖି ଆଗରେ ଏଇଟାକୁ ମୁଁ ମାନେ ଘଟିଛି ଆଉ ଏଇ ନିଜେ ଏଇଟାକୁ ମୁଁ ସମ୍ଭାଳିଛି, ସେଇଥିପାଇଁ ମାନେ ଏଇଟା ମୋ ମନରେ ଏଇଟା ହେଉଛି ଗୋଟେ ବଡ଼ ସ୍ମୃତି,
ଅନୁଭୂତି। କାରଣ ମୁଁ ଦେଖିଛି, ନିଜେ ସେବା ବି କରିଛି ଯେତେବେଳେ ସେତେବେଳ ସମୟରେ ଯେତେବେଳେ କେହି ପଚାରୁନଥିଲେ, ଗୋଟେ ଘରେ ପକେଇ ଦେଉଥିଲେ, ହଁ, ସେଇ ଘରେ ପଡ଼ିছে ଥାଳି କେମିତି ଫୋପାଡ଼ି ନେଉଥିଲେ ଖା।
ସେଇଗୁଡ଼ା ଭାରି କଷ୍ଟ ଦିଏ, ମାନେ ବାପା ମାଆଙ୍କୁ ଏମିତି ଦେବା, ଖାଇବା, ଇଏ କରିବା ମାନେ ବହୁତ କଷ୍ଟ। ନିଜ ବାପା ମାଆଙ୍କୁ ଇଏ କରିବା, ଆଜିକାଲି କେହି ବାପା ମାଆଙ୍କୁ ପଚାରୁନାହାନ୍ତି, ଅନାଥ ନିଜ କ'ଣ ବୃଦ୍ଧାଶ୍ରମରେ ସବୁ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ସେମିତି କେବେ କରିବା କଥା ନୁହେଁ। ବାପା ମା ହିଁ ତୁମକୁ ଜନ୍ମ କରିଛନ୍ତି, ଆଗକୁ ତାଙ୍କ ସହିତ ତମେ ହିଁ ରହିବ, ତମେ ହିଁ ତାଙ୍କୁ ସାହା ଭରସା ହେବ, କେହି କେବେ ଏକା କରିବନି।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ତ ଏଠି ହଷ୍ଟେଲରେ ରହୁଛି, କିନ୍ତୁ ଆମ ଘରେ ଏନି ଟାଇମ୍ ସକାଳୁ ହେଲେ ମାନେ ଆମର ଜୟ ଜଗନ୍ନାଥ ଯାଇକି ରାତି 12ଟାରେ ଯାଇକି ବନ୍ଦ ହୁଏ ଆମର। ଆଉ ମୁଁ ଏଠି ଯେତେବେଳେ ସମୟ ପାଏ ମୁଁ ମୋ ମୋବାଇଲରେ ଜୟ ଜଗନ୍ନାଥ ଟିଭିକୁ ସବୁବେଳେ ସକାଳେ ହଉ ଉଠିଲେ ମୁଁ ଆଗେ ଟିକେ ଦର୍ଶନ କରେ, ତାପରେ ମୋର ଅଫିସ୍ ସରିଲା ପରେ ଆସିକି ସନ୍ଧ୍ୟାବେଳେ ଟିକେ ଦର୍ଶନ କରେ ଫୋନ୍କୁ ଦେଖିକି।
ବଢ଼ିଆ କଥା। ଆଜିକାଲି ତ ଡିଜିଟାଲ ଯୁଗ, ମୋବାଇଲରେ ଯୁଆଡ଼େ ମହାପ୍ରଭୁ ସାଙ୍ଗରେ ଅଛନ୍ତି ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।